ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଆଉ ସେହି ଭବିଷ୍ୟତକୁ ଗଢ଼ି ତୋଳିଥାନ୍ତି ଶିକ୍ଷକ ବା ଅଧ୍ୟାପକ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ ଦୀର୍ଘ 30 ବର୍ଷ ହେବ ବିନା ଦରମାରେ ଛାତ୍ରଛାତ୍ରୀମାନଙ୍କୁ 8 ଜଣ ଶିକ୍ଷକ ଓ କର୍ମଚାରୀମାନେ ଶିକ୍ଷାଦାନ କରିବା ସହିତ ସହଯୋଗ କରିଆସୁଛନ୍ତି। ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସୋସୋଠାରେ ଥିବା ଯୁକ୍ତ 2 ବଉଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି।
ଆଉ ସେମାନେ ବି ଆମର ପ୍ରତ୍ୟେକ ଦିନ କେବେ ବି ହେଲେ ଆବସେଣ୍ଟ କ୍ଲାସ୍ କରନ୍ତିନି। ଠିକ୍ ଟାଇମ୍ରେ, ଉଚିତ ସମୟରେ ଆମର କ୍ଲାସ୍ ନିଅନ୍ତି। ପ୍ରତ୍ୟେକ ସାର୍ ମାନେ ବି ରେଗୁଲାର କ୍ଲାସ୍ ନିଅନ୍ତି ଏବଂ ସବୁଥିରେ ଆମକୁ କୋଅପରେଟ୍ କରନ୍ତି। ପାଠ ପଢ଼ିବାରେ ସବୁଥିରେ ସପୋର୍ଟ ଦେଇଥାନ୍ତି। ସେମାନଙ୍କ ଜରିଆରେ ଆମେ ଅନୁରୋଧ କରୁଅଛୁ ସରକାରଙ୍କୁ କି ଆମ ସାର୍ ମାନେ, ଯେଉଁ 5 ଜଣ ଲେକ୍ଚର ମାନେ ଏବଂ 3 ଜଣ କର୍ମଚାରୀ ମାନେ ଦରମା ପ୍ରତି ମାସ ଦରମା, ଉଚିତ ଦରମା ପାଆନ୍ତୁ ଆଉ
ଅଭିଯୋଗ ଅନୁଯାୟୀ, ଯୁକ୍ତ 2 ବଉଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 8 ଜଣ ଶିକ୍ଷକ ଓ କର୍ମଚାରୀ ଦୀର୍ଘ 30 ବର୍ଷ ପରେ ମଧ୍ୟ ସରକାରୀ ହାରରେ ଦରମା ମିଳୁନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଦ୍ୟାଳୟର ପରିଚାଳନା କମିଟି ପକ୍ଷରୁ ଆପତ୍ତି ଅଭିଯୋଗ ହୋଇଥିଲେ ମଧ୍ୟ ଏହାର ସମାଧାନ ଶିକ୍ଷା ବିଭାଗ କରୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଗଣମାଧ୍ୟମ ଜରିଆରେ ମୁଁ ଜଣାଇବାକୁ ଚାହେଁ ଯେ ଆମ କଲେଜର, ଏ +2 କଲେଜର ଅଧ୍ୟାପକମାନେ ଯେଉଁମାନେ କାର୍ଯ୍ୟରତ ବର୍ତ୍ତମାନ, ସେମାନେ ଦୀର୍ଘ 30 ବର୍ଷ ହେଲା ବିଦ୍ୟାଳୟରେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟ, ସରକାରୀ କାର୍ଯ୍ୟ ଯେତେ ସବୁ ପରୀକ୍ଷା ଏବଂ ଇଲେକ୍ସନ୍ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ସୁରୁଖୁରୁରେ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଇପାରି ନାହାନ୍ତି। ଅନୁଦାନରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛନ୍ତି। ତେଣୁ ଯଦି ସେମାନେ ଏଇଭଳି ହିସାବରେ 30 ବର୍ଷ ହେଲା ତ ସେମାନେ ଖଟିଲେଣି, କିନ୍ତୁ ଆଗାମୀ ଦିନରେ ଯଦି ଏମିତି ସରକାରୀ ଅନୁଦାନରୁ ସେମାନେ ବଞ୍ଚିତ ହୁଅନ୍ତି, ତେବେ ସେମାନେ ଜଣାଇଛନ୍ତି ମୋତେ ଏବଂ ସେମାନେ ବି ମୋତେ ପ୍ରକାଶ କରିଛନ୍ତି ଯେ ଆମେମାନେ ସମସ୍ତେ ଅଧ୍ୟାପକମାନେ ସମସ୍ତେ ସମୂହ ଛୁଟିରେ ଯିବେ ଏବଂ ଏ କଲେଜ ଅଚଳ ହୋଇଯିବ। ତେଣୁ ସରକାରଙ୍କୁ, ମାନ୍ୟବର ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମେ ଗଣମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଅଧ୍ୟାପକମାନଙ୍କର ପେଟ ପାଟଣାର କଥା, ସେମାନଙ୍କର ଯେଉଁ ଅନୁଦାନ ପାଇବେ, ସେମାନେ ସେମାନଙ୍କର ପରିବାରକୁ ଚଳାଇବେ। ତେଣୁ ମାନ୍ୟବର ସରକାର ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଟିକେ ନେବା ପାଇଁ ମୁଁ ଏ ଗଣମାଧ୍ୟମରେ ଜଣାଉଛି ଯେ ଅଧ୍ୟାପକମାନଙ୍କୁ ତୁରନ୍ତ ବ୍ଲକ ଗ୍ରାଣ୍ଟର ପରିସରଭୁକ୍ତ କରାଯାଉ, ସେମାନଙ୍କ ମୁହଁରେ ହସ ଖେଳୁ ଏବଂ ସେମାନେ ସେମାନଙ୍କର ପରିବାରକୁ ପ୍ରତିପୋଷଣ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ସେମାନେ ରେଗୁଲାରଲି ନେଇପାରିବେ ଏବଂ ଏହା ହିଁ ମୁଁ ଏ ଗଣମାଧ୍ୟମରେ ଜଣାଇବାକୁ ଚାହେଁ।
2022 ଡିସେମ୍ବର 12 ତାରିଖରେ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଅଧ୍ୟାପକ ଓ କର୍ମଚାରୀମାନଙ୍କ ସମସ୍ୟା ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାରୁ ଗତ ମାର୍ଚ୍ଚ 17 ତାରିଖରେ ଆନନ୍ଦପୁର ଉପଜିଲ୍ଲାପାଳ ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ 5 ମାସ ବିତିଯାଇଥିଲେ ମଧ୍ୟ ଉଚ୍ଚ ଶିକ୍ଷା ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସେହିଭଳି ଉକ୍ତ ବିଦ୍ୟାଳୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଉକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ପ୍ରତି ଶିକ୍ଷା ବିଭାଗ ଅଣଦେଖା କରୁଥିବାରୁ ଶିକ୍ଷାଦାନ ବ୍ୟବସ୍ଥାରେ ଏହାର ପ୍ରଭାବ ପଡ଼ୁଥିବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଶା ଖବର।